ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖତେଇବେଣୀ ଗାଁରେ ବିଷ ପିଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସୁଜାତା ନାୟକ। ଅଭିଯୋଗ ଅନୁସାରେ ଘରୋଇ କଳହକୁ କେନ୍ଦ୍ର କରି ଗାଁର ଗୋବିନ୍ଦ ନାୟକଙ୍କ ସ୍ତ୍ରୀ ସୁଜାତା ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ସୁଜାତାଙ୍କୁ କାମାକ୍ଷାନଗର ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ପରିବାର ଲୋକେ ସୁଜାତାଙ୍କ ଶବକୁ ଗାଁକୁ ନେଇ ଆସିଥିଲେ। ଖବର ପାଇ ଗାଁରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି।
ସାର୍, କିଛି କଳି ଝଗଡ଼ା ନାହିଁ, କିଛି ନାହିଁ। ତାପରେ ଯୋଉ ଜାଣିଲେ ବିଷ ଖାଇ ଦେଇଛନ୍ତି, ଟୋଟାଲ ନେଇକି ଏଠୁ ଆସିଲି। ମେଡ଼ିକାଲ ଆସିଲି ଯେମିତି, ମେଡ଼ିକାଲରେ ସାର୍ ଦେଖିଲେ ଯେମିତି ଡେଥ୍ ଯେମିତି। ଅପେକ୍ଷା କଲେ ଘଣ୍ଟେ 2 ଘଣ୍ଟା। ଦି ଭାଇ ଆମେ ପୁରା, ଆଉ ଆମର କେହି ନାହାନ୍ତି, ଆଉ ମାନେ ପାଖରେ ବି କେହି ନଥିଲେ। ଅପେକ୍ଷା କରିବା ଭିତରେ ମୋ ମୁଣ୍ଡ କାମ ଦେଲାନି, କ'ଣ କରିବି କ'ଣ ନାହିଁ, ମୁଁ ଘରକୁ ଧରିକି ପଳେଇଲି।
ହଁ, ମୁଁ ସେଟା ଖବର ନେଇଛି। ସେ କ'ଣ ବିଷ ଖାଇକି ସ୍ତ୍ରୀ ଲୋକଟି ଆସିଥିଲା, ତାର ଡେଥ୍ ହେଇଯାଇଥିଲା। ଆମର ସାର୍ ତାକୁ ଚିକିତ୍ସା କରୁଥିଲେ, ପୋଲିସକୁ ବି ଇନଫର୍ମ ଦେଇଥିଲେ। ଏଥି ଭିତରେ ସେ ସିକ୍ୟୁରିଟି ଆସିଲା ଭିତରେ ସେ ତାକୁ ମୋଟରସାଇକେଲ ନେଇକି ପଳେଇଲାଣି। ତେଣୁ ସାଙ୍ଗେ ସାଙ୍ଗେ ଆମେ ବି ପୋଲିସକୁ ଜଣେଇଦେଲୁ, ଏମିତି ସେ ନେଇକି ପଳେଇଲାଣି।
ମୋତେ କାମାକ୍ଷାନଗର SI Khan ବାବୁ ଫୋନ୍ କରି କହିଲେ ଯେ ମେଡ଼ିକାଲରୁ ଜଣେ ନବବଧୂ ଝିଅକୁ, ଲେଡ଼ିଜ୍କି ଧରିକି ଖତେଇବେଣୀ ଗ୍ରାମକୁ ଧରିକି ପଳାଉଛନ୍ତି। ଲାଷ୍ଟ ମୁଁ ସାଙ୍ଗେ ସାଙ୍ଗେ, ମୋତେ ଖାନ ବାବୁ ଖବର ଦେବାରୁ ମୁଁ ସାଙ୍ଗେ ସାଙ୍ଗେ ଖତେଇବେଣୀ ଗ୍ରାମକୁ ଆସି ଶବକୁ ଜବତ।